ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଦିନ ଆହୁରି ଗୋଟିଏ ବ୍ରତ ମଧ୍ୟ ପାଳନ କରାଯାଏ। ସାଧାରଣତଃ ଉତ୍ତର, ପଶ୍ଚିମ, ପୂର୍ବ ଭାରତରେ ଏହି ବ୍ରତକୁ ପାଳନ କରାଯାଉଥିଲା ଏବଂ ବର୍ତ୍ତମାନ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟ ଏହି ବ୍ରତକୁ ପାଳନ କରାଯାଉଛି, ଯାହାର ଅନ୍ୟ ନାମ ହେଉଛି କୋଜାଗରୀ ବ୍ରତ। କୋଜାଗରୀ ଶବ୍ଦଟିରୁ ଆପଣମାନେ ଦେଖନ୍ତୁ, କହ ଜାଗ୍ରତ, ଅର୍ଥାତ୍ କିଏ କିଏ ଜାଗ୍ରତ ଅଛନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କର ଯେହେତୁ ଜନ୍ମ ଦିବସ ବା ଆବିର୍ଭାବର ଦିବସ ବୋଲି ବିଶ୍ୱାସ କରାଯାଏ, ସ୍ୱୟଂ ମା ଲକ୍ଷ୍ମୀ ଧରା ପୃଷ୍ଠରେ ପବିତ୍ର ଶରଦ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମାର ରାତ୍ରରେ ଆସିଥାନ୍ତି ଯେ କିଏ ମୋତେ ପୂଜା କରି, କିଏ ଆବାହନ କରି ଦୀପ ଜାଳି ମୋତେ ପୂଜା କରୁଛନ୍ତି, ମୋ ଉଦ୍ଦେଶ୍ୟରେ ଜାଗ୍ରତ ଅଛନ୍ତି, କହ ଜାଗ୍ରତ। ସେଥିପାଇଁ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ଯେଉଁମାନେ ଜାଗ୍ରତ ରହି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଦିନ ପୂଜା ଉପାସନା କରିଥାନ୍ତି, ମା ସନ୍ତୁଷ୍ଟ ହୋଇ ତାଙ୍କୁ ସର୍ବପ୍ରକାର ସିଦ୍ଧି, ଧନ, ଜନ, ଗୋପ, ଲକ୍ଷ୍ମୀ ପ୍ରଦାନ କରନ୍ତି ବୋଲି ଏହି ଦିନଟିର ନାମ ହେଉଛି କୋଜାଗରୀ ଲକ୍ଷ୍ମୀ ପୂର୍ଣ୍ଣିମା ବା କୋଜାଗରୀ ବ୍ରତ। ଏବଂ କୋଜାଗରୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ସେହିମାନେ ମଧ୍ୟ ଚଳିତ ବର୍ଷ ଅକ୍ଟୋବର 16 ତାରିଖ ବୁଧବାର ଦିନ ହିଁ ପାଳନ କରିବେ। ସକାଳେ ବ୍ରତ ଉଦ୍ଦେଶ୍ୟରେ ସଂକଳ୍ପ ନେବେ। ସକାଳେ ପ୍ରାତଃ କାଳରେ ସ୍ନାନ କରିବେ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିବାର ଅର୍ଘ୍ୟ ପ୍ରଦାନ କରିବେ ଏବଂ ତାପରେ ଠାକୁର ଘରକୁ ଆସି ମାଙ୍କ ଉଦ୍ଦେଶ୍ୟରେ କୋଜାଗରୀ ବ୍ରତକୁ ପାଳନ କରିବା ପାଇଁ ସଂକଳ୍ପ କରିବେ। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଦିନ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମାଙ୍କୁ ଘରେ ରଖିଛନ୍ତି, ତାହେଲେ ସର୍ବପ୍ରଥମେ ମାଜଣା କରିବେ। ଚନ୍ଦନ, ଚୁଆ, କେଶର, କର୍ପୂର, ହଳଦୀ ଏସବୁ ଦେଇ ମାଙ୍କର ମାଜଣା କରିବେ। ତାପରେ ମାଙ୍କର ସ୍ନାନ କରାଇବେ। ପଞ୍ଚାମୃତରେ ସ୍ନାନ କରିପାରିବେ, ନଚେତ୍ ଗଙ୍ଗା ଜଳରେ କିଛି ଜଳ ମିଶାଇ ମଧ୍ୟ ମାଙ୍କର ସ୍ନାନ କରିବେ। ମାଙ୍କୁ ତାପରେ ଭଲ ଭାବରେ ତାଙ୍କର ଶ୍ରୀଅଙ୍ଗକୁ ପୋଛି ତାଙ୍କୁ ନାଲି ରଙ୍ଗର ବସ୍ତ୍ର ପିନ୍ଧାଇବେ ବା ଧଳା ରଙ୍ଗର ବସ୍ତ୍ର ନାଲି ଧଡ଼ିଥିବ ପିନ୍ଧାଇବେ, କାରଣ ଧଳା ରଙ୍ଗର ବସ୍ତ୍ର ମଧ୍ୟ ମାଙ୍କର ଅତୀବ ପ୍ରିୟ। ଧଳା ରଙ୍ଗର ବସ୍ତ୍ର ନାଲି ଧଡ଼ିଥିବ, ଏହି ବସ୍ତ୍ରକୁ ପିନ୍ଧାଇବେ। ନାଲି ରଙ୍ଗର ଓଢ଼ଣୀ ଦେବେ, ଶଙ୍ଖା, ସିନ୍ଦୁର, କଜଳ ଆଦି ଦେବେ। ନାନା ପ୍ରକାର ଆଭୂଷଣ ମାଙ୍କର, ମା ହେଉଛନ୍ତି ଅଳଙ୍କାର ପ୍ରିୟା। ଯେପରି ଅଳଙ୍କାର ପ୍ରିୟ ବିଷ୍ଣୁ, ସେହିପରି ଅଳଙ୍କାର ପ୍ରିୟା ସ୍ୱୟଂ ମା ମହାଲକ୍ଷ୍ମୀ। ବିବିଧ ପ୍ରକାର ଆଭୂଷଣ ଅଳଙ୍କାର ତାଙ୍କୁ ଦେବେ ଏବଂ ତାଙ୍କର ପ୍ରିୟ ପୁଷ୍ପ ସୁଗନ୍ଧିତ ଧଳା ଏବଂ ହଳଦିଆର ପୁଷ୍ପ, ତା ସହିତ ପଦ୍ମ ପୁଷ୍ପ ଦେବେ ମାଙ୍କୁ। ଜୁଇ, ଜାଇ, ହେନା, ଯାହା ସବୁ ସୁଗନ୍ଧିତ ପୁଷ୍ପ ରହିଲା ମାଙ୍କୁ ଦେବେ। ଏବଂ ଏହି ଦିନ ବିଶେଷ ଭାବରେ କୋଜାଗରୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ମିଶ୍ରି ଦେବେ, ପଣା ଦେବେ, ଫଳ ଦେବେ ଏବଂ କିଛି ଉଖୁଡ଼ା ଦେବେ ଏବଂ ନଡ଼ିଆ କୋରା ଦେବେ। ମାଙ୍କ ଉଦ୍ଦେଶ୍ୟରେ ଧଳା ରଙ୍ଗର ଦ୍ରବ୍ୟ ଭୋଗ ଏହି ଦିନ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ଆପଣମାନେ ପ୍ରାପ୍ତ ହେବେ। ମାଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ, ଧୂପ ଦୀପ ଦେବେ, ନୈବେଦ୍ୟ ଦେବେ, ତାମ୍ବୁଳ ଦେବେ, ତାପରେ ଆରତିକ କରିବେ ବା ଆଳତି କରିବେ। ଦିନବେଳା ମାଙ୍କର ଏହିପରି ଭାବରେ ପୂଜା କରିବେ। ଏବଂ କୋଜାଗରୀ ବ୍ରତର ଗୋଟିଏ ବିଶେଷତ୍ୱ ହେଉଛି, ଆମେ ସାଧାରଣତଃ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉ ବା ଅନ୍ୟ କୌଣସି ଲକ୍ଷ୍ମୀ ପୂଜା ହେଉ, ମାଙ୍କର ମୁଖମଣ୍ଡଳ ଦର୍ଶନ କରି ମାଙ୍କୁ ପୂଜା କରିଥାଉ। ମାତ୍ର କୋଜାଗରୀ ବ୍ରତ ଯେଉଁମାନେ ପାଳନ କରନ୍ତି, ଯେହେତୁ ମା ଲକ୍ଷ୍ମୀଙ୍କର ଏହି ଦିନ ଜନ୍ମ ଦିବସ ବା ଆବିର୍ଭାବର ଦିବସ, ମାଙ୍କର ମୁଖମଣ୍ଡଳକୁ ଆଚ୍ଛାଦିତ କରାଯାଇଥାଏ ଗୋଟେ ନାଲି ରଙ୍ଗର ବସ୍ତ୍ରରେ। ତା ପରଦିନ ସୂର୍ଯ୍ୟୋଦୟ ପରେ ଯେତେବେଳେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେଇ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିବେ, ତାପରେ ହିଁ ମାଙ୍କର ମୁଖମଣ୍ଡଳରୁ ଯେଉଁ ବସ୍ତ୍ର ଥିବ ତାକୁ ଉଲାଗି କରାଯିବ। ମାଙ୍କ ମୁଖମଣ୍ଡଳ ଦର୍ଶନ କରି ମାଙ୍କ ଉଦ୍ଦେଶ୍ୟରେ ପୂଜା କରି ସେଇ ବ୍ରତର, କୋଜାଗରୀ ବ୍ରତର ପାଳନ କରାଯାଏ। ତେଣୁ ଅକ୍ଟୋବର 16 ତାରିଖ ବୁଧବାର ଦିନ ଯେତେବେଳେ ମାଙ୍କ ଉଦ୍ଦେଶ୍ୟରେ ଆପଣ କୋଜାଗରୀ ବ୍ରତକୁ ପାଳନ କରିବେ, ପଞ୍ଚୋପଚାର ବିଧିରେ ପୂଜା କରିବେ, ସେତେବେଳେ ମାଙ୍କର ମୁଖମଣ୍ଡଳକୁ ଆଚ୍ଛାଦିତ ରଖି ହିଁ ବ୍ରତର ସମସ୍ତ ପୂଜା କରିବେ। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଉଦିତ ହେବେ, ଚଳିତ ବର୍ଷ 8:39 ପରେ ପୂର୍ଣ୍ଣିମାର ତିଥି ଆରମ୍ଭ ହେଉଛି। ପୂର୍ଣ୍ଣିମାର ତିଥି ଆରମ୍ଭ ହେବା ପରେ ପରେ ଏବଂ ପୂର୍ଣ୍ଣଚନ୍ଦ୍ର ଉଦୟ ହେବା ପରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବେ। ମନେ ମନେ ମାନସ ପୂଜା କରି ମାଙ୍କ ଉଦ୍ଦେଶ୍ୟରେ କିଛି ଜଳ ଅର୍ଘ୍ୟ ଦେବେ ଏବଂ ବାହାରକୁ ଯାଇ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବେ। ଚନ୍ଦ୍ରଦେବଙ୍କୁ ମଧ୍ୟ ପଞ୍ଚୋପଚାର ବିଧିରେ ଏହି ଦିନ ପୂଜା କରିବେ। ବିବାହିତ ପୁରୁଷ ଏବଂ ମହିଳା ଉଭୟ କୋଜାଗରୀ ବ୍ରତକୁ ପାଳନ କରିବେ ଏବଂ ଚନ୍ଦ୍ରଦେବଙ୍କୁ ମଧ୍ୟ ପୂଜା କରିପାରିବେ। କେବଳ କୁମାରୀ କନ୍ୟାମାନେ ଜହ୍ନି ଓଷାକୁ ପାଳନ କରନ୍ତି। ବିବାହିତ ପୁରୁଷ ଏବଂ ସ୍ତ୍ରୀ ଗଜଲକ୍ଷ୍ମୀ ପୂଜା ପାଳନ କରିପାରିବେ, କୋଜାଗରୀ ବ୍ରତକୁ ପାଳନ କରିବେ, ଚନ୍ଦ୍ର ଦେବତାଙ୍କର ଏହି ଦିନ ପୂଜା କରିପାରିବେ। ତେଣୁ ମାଙ୍କର ଉଦ୍ଦେଶ୍ୟରେ ଏହି କୋଜାଗରୀ ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଖଇ, ଉଖୁଡ଼ା, କୋରା, ଏ ସହିତ ବିବିଧ ପ୍ରକାର ଫଳ, ତା ସହିତ ଗୋଟିଏ ବିଶେଷ ଭୋଗ ଦିଆଯାଏ। କ'ଣ ନା କ୍ଷୀରି ଭୋଗ ଦିଆଯାଏ। ଯେହେତୁ ଶରଦ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା ଦିନ ସବୁଠାରୁ ବଡ଼ ଚନ୍ଦ୍ର ଆକାଶରେ ଦୃଶ୍ୟମାନ ହୁଅନ୍ତି, ଏହି ଦିନ କ୍ଷୀର, ଅରୁଆ ଚାଉଳ ଏବଂ ତା ସହିତ କାଜୁ, କିସମିସ, ଗୋଲମରିଚ, ପେସ୍ତା ଏସବୁ ପକାଇ, ଚିନି, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ପକାଇ ମାଆଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର କ୍ଷୀରି ଭୋଗ ପ୍ରସାଦ ପ୍ରସ୍ତୁତ କରାଯାଏ। ତାକୁ ବାହାରେ ଚନ୍ଦ୍ର କିରଣ ଯେଉଁଠାରେ ପଡ଼ୁଥିବ, ଛାତ ଉପରେ ହେଉ ବା ଘରର ବାହାରେ ଖୋଲା ସ୍ଥାନରେ ହେଉ, ତାକୁ ରାତି ସାରା ରଖାଯାଏ। ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ କ୍ଷୀରି ଭୋଗ ପ୍ରସ୍ତୁତ କରିଥିବେ, ତାକୁ ରାତି ସାରା ଆପଣମାନେ ବାହାରେ ରଖିପାରିବେ କିମ୍ବା କମ୍ ସେ କମ୍ 2-3 ଘଣ୍ଟା ବାହାରେ ରଖିବେ। ତାପରେ ରାତ୍ରରେ ମା ଲକ୍ଷ୍ମୀଙ୍କର ପୂଜା କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ, ଆଳତି ଦେଇ ମାଆଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ସ୍ତୁତି, ସ୍ତବ, ପ୍ରାର୍ଥନା, ଜଣାଣ ଏସବୁ କରିବେ। ତା ପରଦିନ ଯେତେବେଳେ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଇ, ମା ଲକ୍ଷ୍ମୀଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରି ମାଆଙ୍କର ମୁଖମଣ୍ଡଳରୁ ବସ୍ତ୍ରକୁ କାଢ଼ିବେ, ସେତେବେଳେ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ପୂର୍ବ ରାତ୍ରରେ କ୍ଷୀରି ଭୋଗ ପ୍ରସ୍ତୁତ କରିଥିବେ, ତାଙ୍କୁ କ୍ଷୀରି ଭୋଗ ଦେଇଥିବେ, ସେହି କ୍ଷୀରି ଭୋଗକୁ ହିଁ ମାଆଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଗ୍ରହଣ କରିବେ। ସେହି କ୍ଷୀରି ଭୋଗ ତା ପରଦିନ ଗ୍ରହଣ କରାଯାଏ। ବିଶ୍ୱାସ କରାଯାଏ, ରାତି ସାରା ବାହାରେ ଯେଉଁ ଚନ୍ଦ୍ର କିରଣ ପ୍ରାପ୍ତ ଏହି କ୍ଷୀରି ମା ଲକ୍ଷ୍ମୀଙ୍କର କରୁଣା ଲାଭ କରିଥାଏ, ଚନ୍ଦ୍ର ଦେବତାଙ୍କର କରୁଣା ଲାଭ କରିଥାଏ। ତାକୁ ଯଦି ତା ପରଦିନ ଗ୍ରହଣ କରାଯାଏ, ତାହେଲେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୋଜାଗରୀ ପୂର୍ଣ୍ଣିମା ଦିନ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଥିବା ଏହି କ୍ଷୀରିକୁ ମଧ୍ୟ କୋଜାଗରୀ କ୍ଷୀରି ବୋଲି କୁହାଯାଏ। ଏହି କ୍ଷୀରି ହେଉଛି ଏହି ଦିନର ସ୍ୱତନ୍ତ୍ର ନୈବେଦ୍ୟ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ।